ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ଶୁଳ୍କ ସମ୍ପର୍କରେ ଏକ ନୂତନ ସ୍ତରରେ ଆଲୋଚନା କରିବା ପାଇଁ ଭାରତ ଆସୁଛନ୍ତି ଆମେରିକାର ମୁଖ୍ୟ ଆଲୋଚନାକାରୀ। ଆମେରିକାର ଆଲୋଚନାକାରୀମାନେ ଆଜି ରାତିରେ, ଅର୍ଥାତ୍ ସୋମବାର ଭାରତ ପହଞ୍ଚିବେ ଏବଂ ମଙ୍ଗଳବାର ଦୁଇ ଦେଶ ବାଣିଜ୍ୟ ଆଲୋଚନା ଆରମ୍ଭ କରିବେ। ଏହି ବିକାଶ ଏପରି ସମୟରେ ଘଟୁଛି, ଯେତେବେଳେ ହ୍ୱାଇଟ୍ ହାଉସ୍ ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50 ପ୍ରତିଶତର ଏକ ବିଶାଳ ଶୁଳ୍କ ଲାଗୁ କରିଛି। ଏଥିମଧ୍ୟରୁ ରୁଷିଆନ ତେଲ କିଣିବା ପାଇଁ 25% ଅତିରିକ୍ତ ଶୁଳ୍କ ଲାଗୁ କରାଯାଇଛି। ୱାଶିଂଟନ ମକା, ସୋୟାବିନ୍, ସେଓ, ବାଦାମ ଏବଂ ଇଥାନଲ ଭଳି ଉତ୍ପାଦ ଉପରେ ଶୁଳ୍କ ହ୍ରାସ କରିବାକୁ ଏବଂ ଆମେରିକୀୟ ଦୁଗ୍ଧ ଉତ୍ପାଦର ପ୍ରବେଶ ବୃଦ୍ଧି କରିବାକୁ ଦାବି କରିଛି। ତଥାପି ଭାରତ ଏହି ଦାବିଗୁଡ଼ିକୁ ବିରୋଧ କରିଛି, କାରଣ ଏହା ଭାରତର ଚାଷୀ, ଗୋପାଳକ ଚାଷୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବ। ଗତ ସପ୍ତାହ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଦୁଇ ପକ୍ଷ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଜାରି ରଖିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ସକାରାତ୍ମକ ପ୍ରତିକ୍ରିୟା ଦେଇଥିଲେ ଏବଂ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଏହି ଆଲୋଚନା ଭାରତ ଆମେରିକା ସହଭାଗିତାର ଅସୀମିତ ସମ୍ଭାବନା ଉପରେ ଆଲୋକପାତ କରିବ। ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ, "ମୁଁ ଘୋଷଣା କରି ଖୁସି ଯେ ଭାରତ ଆମେରିକା ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ଜାରି ରଖିଛନ୍ତି। ମୁଁ ଆଗାମୀ ସପ୍ତାହଗୁଡ଼ିକରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛି। ମୁଁ ନିଶ୍ଚିତ ଯେ ଆମର ଉଭୟ ମହାନ ଦେଶ ପାଇଁ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାର ଆମର କୌଣସି ଅସୁବିଧା ନାହିଁ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।